ମେ 15 ତାରିଖ ମଧ୍ୟରାତ୍ର ଜେସିବି ଏବଂ ଟ୍ରାକ୍ଟରରେ ଚାଲିଥିଲା ଜୋରଦାର ଅପରେସନ। ମନରେ ପ୍ରଶ୍ନ ଆସିବ, ଏତେ ରାତିରେ କ'ଣ ସବୁ ଚାଲିଛି, କ'ଣ ଏତେ ଅର୍ଜେଣ୍ଟ ଅଛି? ଉତ୍ତର ଆସିବ, ଛେନା ଖାଇ ବନ୍ଧରୁ ଛେନା ଖାଇବା ଆରମ୍ଭ ହେଇଛି। ତେବେ ଗରିବଙ୍କ ତଣ୍ଟି ଚିପି କିଏ ଖାଉଛି ଏହି ଛେନା? ଏହାର ଛେନା ଖାଇକି କିଏ ଏଠି ବନିବ ବାଳକୃଷ୍ଣ? ଏହା ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧରା ଗାଁର ଘଟଣା। ମନରେଗା ଯୋଜନାରେ କନ୍ଧରା ଛେନା ଖାଇ ବନ୍ଧ ପୁନରୁଦ୍ଧାର ପାଇଁ ଆସିଛି 9,50,000 ଟଙ୍କା। ପଞ୍ଚାୟତ ଇଓ ନକୁଳ ବେହେରାଙ୍କ ନାମରେ ଆପ୍ରୁଭ ହୋଇଛି ଏହି କାମ। କିନ୍ତୁ କାମଟି କରୁଛନ୍ତି କଙ୍କଡ଼ାହାଡ଼ ସରପଞ୍ଚ ଅନୁସୂୟା ସାହୁଙ୍କ ସ୍ୱାମୀ ବିମଳ ସାହୁ। ଏଠି ସବୁ କାମ ନକୁଳ ବିମଳ ଯୋଡ଼ି ହିଁ କରନ୍ତି। ପରିତାପର ବିଷୟ, ଏଠି ନକୁଳ ବିମଳଙ୍କ ମନମାନି ପାଇଁ ବଳି ପଡୁଛନ୍ତି ଜବ୍ କାର୍ଡଧାରୀ ଶ୍ରମିକ।
ଏ ଯେଉଁ NRG କାମ ଆସୁଛି, ଆମେ ଜବ୍ କାର୍ଡ଼ ଥାଇ ବି କାମ ପାଇପାରୁଛୁ, କିଛି ପାଉଛୁ, ଆଉ କିଛି ବି ମେସିନ୍ ଦ୍ୱାରା ବି ହେଇ କରିନେଉଛନ୍ତି। ଆଉ କୌଣସି କାମ ବି ଆମେ ସେତିକି ଭଲ ପାଇପାରୁନୁ। ଦିନ ବେଳେ କାମ କରୁଛୁ, ତେଣିକି ବସି ପଡ଼ୁଛୁ। ଆଉ ଏତିକି କହିବା କଥା ଯେ ସରକାର ତରଫରୁ କାହିଁ ମେସିନ୍ ଲଗେଇକିନି ଫେର କାମ କରୁଛନ୍ତି? ଆଉ ଆମେ ଦେଖୁଛୁ ଜବ୍ କାର୍ଡ଼ ଥାଇ ବି ଆମେ ବେକାର ହେଇ ରହୁଛୁ।
ଲାଗୁଛି ମନରେଗା ଯୋଜନାର ପୁରା ଧଜିଆ ଉଡ଼ାଯାଉଛି ଏଠି, ଯେମିତି ମନରେଗା ଯୋଜନାକୁ ଏଠି ଦୁଷ୍କର୍ମ କରାଯାଉଛି।
ରାତି ଗୋଟିଏ କାମ ହେଇଛି ଆମର ଛେନା ଖାଇ, ଏଠି କୌଣସି ଲୋକ ବି ଲାଗିନାହାନ୍ତି। ସବୁ ମେସିନ୍ ଦ୍ୱାରା ଆମର ସରପଞ୍ଚ ବାବୁ ସେ କାମ କରିନେଇଛନ୍ତି। ତାଙ୍କର ଉପର ସରକାର କୁ ଇଏ ନେଇକିନି। ଆଉ ଆମେ ଆଜ୍ଞା ଜବ୍ କାର୍ଡ଼ ଥାଇ, ପାସବୁକ୍ ଥାଇ ଆମେ ବେକାର ହେଇ ଘରେ ରହିଲୁ। ଆମେ ଆମ କାମ କାହିଁକି ଆମର ପାଇପାରୁନୁ? ଆମ କାମ କଥା ସରକାର ବୁଝନ୍ତୁ।
ଲୋକଙ୍କୁ ଭୁଆଁ ବୁଲେଇବାକୁ ଜେସିବି ଏବଂ ଟ୍ରାକ୍ଟରରେ ଚାଲିଛି ଖେଳ। କେତେ ଦିନ ଏମିତି ଗରିବଙ୍କ ପେଟରେ ଲାତ ମାରିବ? ଖାଲି ସେତିକି ନୁହେଁ, ଏଇ ମାଟି ବନ୍ଧ ହୁଡ଼ାରେ ପଡ଼ିବା ବଦଳରେ ଲୋକଙ୍କୁ କୁଆଡ଼େ ବିକ୍ରି କରାଯାଉଛି।
ଏ ଯୋଉ ପୋଖରୀ ମାଟି ନେଲେ କଣ ଚାଷବାସ ହୁଏ ବୋଲି ଲୋକ ଗାଁ ଗହଳିରେ କୁହନ୍ତି। ପଇସା କେନ୍ ଦେବେ ଆପଣ? ଯିଏ ଆପଣଙ୍କର ମନା କରେ, ପଇସା କିଛି ଦିଅନି, ଯଦି ଦରକାର ନିଅ, କିନ୍ତୁ ପଇସା କଣ ଦରକାର ମାଟିଟା ନାଇଁ। ବୋର୍ଡଟା କଣ ମୁଁ ସିଲୁ ଆଜି ପଚାରିଥିଲି, କଣ ବୋର୍ଡଟା ଭାଙ୍ଗି ଦେଇଛନ୍ତି ଦିଥର, କଣ ଭାଙ୍ଗି ଦେଇଛନ୍ତି ଆଜି କହୁଥିଲା। ହଉ ଠିକ ଅଛି, ଆପଣ ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଯାଉଛି କଥା ଆପଣଙ୍କୁ କହୁଛି।
ପଞ୍ଚାୟତ ଇଓ ବାବୁ ନକୁଳ ଭୟରେ ଫୋନ ଉଠାଉନାହାନ୍ତି। ଏଠି ନକୁଳ ବିମଳ ଯୋଡ଼ିଙ୍କୁ ପ୍ରଶ୍ନ, ମନରେଗା କାହା ପାଇଁ? ଶ୍ରମିକଙ୍କ ପାଇଁ ନା ଆପଣମାନେ କ୍ରିମ ଖାଇବା ପାଇଁ ହେଇଛି? କାହା କାହା ଆକାଉଣ୍ଟକୁ ଛାଡ଼ିଛନ୍ତି 2 ଲକ୍ଷ ଟଙ୍କା? କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ଏହା ଉପରେ ଟିକେ ତଦନ୍ତ କରିବେ କି? ନଚେତ୍ ଏମାନେ ମନରେଗାର ସଂଜ୍ଞା ବଦଳାଇ ଦେବେ। ଏତିକିରେ ସରିନି ନକୁଳ ବିମଳ ଯୋଡ଼ିଙ୍କ କାହାଣୀ। ପାର୍ଟ 2ରେ ଦେଖିବେ ତାତିଲା ପକେଟ ଦବିଲା କୂଅ। Bureau report, Times One Odia.
Bishnupriya Medical Store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ, ନାରୀର।